ଘାଣ୍ଟୁଛୁ ତାକୁ ଟିକେ ଖାଲି
ହଁ, ସେ ତାକୁ ଦେଖନ୍ତୁ, ଏଠି ସୋୟାବିନ ବଡ଼ି ଆଳୁ ଝୋଳ ଏବେ ଖାଇବା ଆମେ। କେମିତି ଟେଷ୍ଟ ଦେଖିବା, ଖାଇଲା ପରେ ଜଣା ପଡ଼ିବ।
ଦେଖିକି ଦେଖିକି। ୱାଓ, ଫାଣ୍ଟାଷ୍ଟିକ ହେଇଛି ରେ।
ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆଳୁ ମସଲା କଷା ହେଇଗଲା।
ଇଏ ହେଲା ପରେ ପାଣି ଦେବା।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆମ ମାମା ଓଡ଼ିଆ ବ୍ଲଗିଂ। ଶୁଭ ସନ୍ଧ୍ୟା। ଆସନ୍ତୁ ଦେଖି, ଆମେ ବାଙ୍କିରେ ଅଛୁ। ଆମ କେମିତି ରୋଷେଇ କରୁଛନ୍ତି ଆମ ବସାରେ ଯେଉଁ ପିଲାମାନେ ଅଛନ୍ତି। ଚାଲିଛି। ଏଇଟା ଆମ ବଡ଼ ଭାଇ, ଏଇଟା ଆମ ସାନ ଭାଇ।
କୁଆଡ଼େ କୁଦିଦବ ଯିବ।
ନା।
ବେଶୀ ହେଇଯିବ, କାଲି ସକାଳୁ ପାଇବ ନହେଲେ।
ଇଏ ନୂଆ ରୋଷେଇ କରୁଛନ୍ତି। ରୋଷେଇ ଫୋଷେଇ କିଛି ଜାଣିନାହାନ୍ତି, ନୂଆ ରୋଷେଇ କରୁଛନ୍ତି। ଦେଖିବା କେମିତି ଲାଗୁଛି ରୋଷେଇ ସାରିଲା ପରେ, ଦେଖିବା ଟେଷ୍ଟ କେମିତି ହେଉଛି।
କ୍ୱାଲିଟି ପୁରା ବାହାର କରିକି ଦେଖା ହବ ନା।
ରୋଷେଇ ଦେଖନ୍ତୁ, ଏଠି ସୋୟାବିନ ବଡ଼ି।
ଏଇଟା ଦେଖ, ମାର୍କେଟ ନେଇଯିବ।
ମିସ୍ତ୍ରୀ, ଷ୍ଟାର୍ଟ କର।
କଥା ରୋଷେଇ ହବ।
ପାଣି ଟିକେ ତତେ ତ।
ଟମାଟୋ କାଟିଦେଲନି।
ଦେଖନ୍ତୁ, ଏବେ ପିଆଜ ପଡ଼ିଲା।
ଘାଣ୍ଟୁଛୁ ତାକୁ ଟିକେ ଖାଲି
ହଁ, ସେ ତାକୁ ଏତିକି ବନ୍ଦ କର, ତାପରେ ଆଉ ଗୋଟେ ଜିନିଷ ପଡ଼ିଲେ ଦେଖିବା।
ମିସ୍ତ୍ରୀ ମୁହଁଟା।
ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆଳୁ ମସଲା କଷା ହେଇଗଲା।
ଇଏ ହେଲା ପରେ ପାଣି ଦେବା।
ନୂଆ କରୁଛନ୍ତି।
ଭିଡ଼ିବ ଭିଡ଼ି ସାରିଲା ପରେ ତାକୁ ପଡ଼ିବ ନା ପକେଇ ଟିକେ ଘାଣ୍ଟିକି 2 ମିନିଟ୍ ଖଣ୍ଡେ ଯିବ କି ନାହିଁ, ତାପରେ ପକେଇବା ପାଣି ଦେବା। ଲସ୍। ପକେଇବା ସାରା ସୋୟାବିନ।
ନା, ସାଙ୍ଗେ ସାଙ୍ଗେ ବନ ପକ ପକ ସିଝିଗଲା।
ଆଳୁ ସିଝିନ।
ଆକୁ ଦେ, ଆକୁ ଦେ।
ସିଝିନ,
ଜବରଦସ୍ତ ମାରୁଛି। ଟେଷ୍ଟ ସବୁ ଦେନ ସେମାନେ ଗୋଟା ଟଙ୍କା ଦେଇଥିବ ନା।
ଆଉ ଟିକେ ଦବା।
ଝୋଳ କରିବା।
ହୁଁ।
ଅଳ୍ପ ଟିକେ ଦଉଛି।
ଆଉ ଟିକେ ଦମାରୁ।
ମରିଗଲେ ପାଣି ନା ସିଝିବ ସେଠି।
ଦଉଛି ନା ଜାଳି।
ଜାଳି ଦିଅ।
ତତେ ଟିକେ ଜାଳିଦେଲେ ଗୋରା ହେଇଯିବ।
ଦେଖନ୍ତୁ, ଆମେ କୋଉ ଜାଗାରେ ଅଛୁ, ଦେଖନ୍ତୁ କେମିତି ଜାଗାରେ।
ଆଉ ଗାଡ଼ି ଗୁଡ଼ା ଟିକେ।
ଏ ଦେଖନ୍ତୁ ଫ୍ରେଣ୍ଡ।
ଜାଗାରେ ଗାଡ଼ି ପଡ଼ିଯାଇଛି। ଟମାଟୋ ଖାଇବାନି, ପୁରା ଖାଇଯିବା।
ଏଇଥିରେ ଦେଇକି ତା ଭିତରେ ଛାଡ଼ିଦେବା ମସଲାରେ।
ସେଥିରେ ଏଇଥିରେ ଦିଆହବ।
ଏ ରସୁଣ ଦିଆ ଦିଅ ତ ଅଛି ଏଠି? ଅଛି କି?
ନାଇଁ।
ଏଟା କିନ୍ତୁ କୋଚ କୋଚା କରିନବ କିନ୍ତୁ।
ଏ ସାଇଜ ଅଛି ନା?
ଏବେ ପିଆଜ ତାତିଗଲା, ଅଦା ରସୁଣ ପକା, ଅଦା ରସୁଣ ପକଉନୁ।
ରହ ଗଲେ
ପିଆଜ ଟିକେ ତାତିଯାଉ।
ଅଦା ଟମାଟୋ ଆଗ ପକେଇବା ନା ପକେଇବା?
ହେଠି ପକା ଏକାଥରେ ତ ଅଦା ରସୁଣ ପକାବା ଟୋଟାଲ।
ହଁ, ସବୁ ଘାଣ୍ଟି ଦିଅ। ଆରେ, ତାତିଲା ପରେ ଟମାଟୋ ପକେଇଦେଲୁ ନା ଏଇନେ ପକେଇଦେବୁ?
ଆଉ ସବୁ ଚାଲିବନି ଭଲ ଭାବରେ। ତା ଟେଷ୍ଟଟା ଦେଖିବୁ ତାପରେ। ଆଉ ଘରେ ଗୋଟା ଗୋଟା ମସଲା ଯୋଉ ଆଇଥିଲା, ଚିକେନ ମସଲାଟା ଆଣୁନ।
ମସଲା ଖାନ।
ସୁଆଦ ଚୁଲି ମାରିଯିବ ନହେଲେ। ସବୁ। କଣ ଫୁଟଣ ପକଉଛ ନା କଣ?
ଦେଖନ୍ତୁ, ହଳଦୀ ପଡୁଛି।
ହଁ, ବାସ୍।
ଦେଖନ୍ତୁ, ଆମ ବିଜୁ ବାବୁ ରୋଷେଇ କରୁଛନ୍ତି, କେମିତି ରୋଷେଇ କରୁଛନ୍ତି ଦେଖିବା, ଟେଷ୍ଟ ଦେଖିବା, ରୋଷେଇ ସରିଲା ପରେ ଜଣା ପଡ଼ିବ।
ଲଙ୍କା କରିବରେ ନା?
ହଁ, ଲଙ୍କା ହେତିକି ହେତିକି ହେତିକି। ପୋଡ଼ିବ କାହିଁକି?
ଆରେ, ସୁଟିଂ ହଉଛି ତ କହୁଛୁ ହେଲା ଖରାପ।
ଯାହା ଜଣା ପଡୁଛି ତ ମସଲାରୁ ଭଲ ଟେଷ୍ଟ ଆସିବ ଏବେ।
ଫାଇନାଲ ମସଲା ତିଆରି ହେଇଗଲା, ତାପରେ ଆଳୁ ଏବେ ପଡ଼ିବ।
ଏଇ ଚିକେନ ମସଲା ପକଉନୁ। ନାହିଁ।
ଥିବ ନା?
ହେଟା ଚିଲିଟା, ହେଟା ବି ଚିଲି।
ହୁଁ, ଚିକେନ ମସଲା।
ନାହିଁ, ପକା ଏଥିରେ ଯାହା ଅଛି ଢାଳୁଛି ସବୁ।
ନାହିଁ ଏଥିରେ?
ଅଛି, ଢେର ଅଛି।
ଅଛି ନା?
ଚୁଲିକି ପୁରା।
ନାଇଁ, କାଲି ସକାଳୁ ଚୁଲି କଣ?
ନାଲି ଦେଖାଯାଉଛି କାଇଁ?
ନାଲି କଣ ଚିନି
କହୁଛୁ କମ ପକା।
ଚିନି ଫିନି ପଡ଼ିଥିଲେ ନାଲି ଦେଖାଯାଉଥିଲା।
ଆଉ ଧନିଆ ପାଉଡର କେଟା?
ଆଉ ଟିକେ କଷିଗଲା ପରେ ଆଳୁଟା ପକେଇବା।
ଧନିଆ ପାଉଡର ନୁହଁ କି?
ହୁଁ।
ଏଟା ନାହିଁ, ଆଳୁ ପକେଇଦବା କି? ଟିକେ ସିଝୁ।
ପାଣି ମଲା ଅଛି ମସଲା, ପାଣି ମସଲା ମଲାଠୁ।
ତାକୁ ଟିକେ ଘାଣ୍ଟି ଦେଇକି ଟିକେ କାଳେ କଷେଇଦେବା।
ଏଇଟା ପଡ଼ିବ, ଆଳୁ ପଡ଼ିବ ଆଗ। ଆଳୁ ପଡ଼ି ଘାଣ୍ଟି ଦେବା।
ଆଳୁଟା ବସେଇକି କଷେଇକି ଆଉ ସେଥିରେ ପାଟ କରିଦେଲେ ସେ ଛାଡ଼ିବ।
ଏ 5 କେଜି 6 ଟଙ୍କା ନା କେଜି?
କଷ୍ଟିଲଟା ନା ଆଉ।
ହେଁ?
କଷ୍ଟିଲଟା କେତେ ନେଉଛି?
ହେରା ତା 30 ଟଙ୍କା ନଉଛି। ଯୋଉଟା 250 ଟଙ୍କା ଆସୁଛି, 30 ଟଙ୍କା ନଉଛି। ଏଥର ପକେଇବା କଥା ହେଇ।
ଆଳୁ ପକାବା।
ଆରା ସିଝି ସିଝିବ।
ଏବେ ବି ଦେଖନ୍ତୁ, ଫାଇନାଲ ଏବେ ଆଳୁ ପଡ଼ିଲା।
ଫାଇନାଲ ତ ଏଇଟା ଆଉ।
ନା, ଫାଇନାଲ ପରେ ପାଣି ଦିଆହବ, ଲୁଣ ପଡ଼ିବ। ଆଉ ଗୋଟେ ଇଏ ଆଳୁ ଦିଟା ପଡୁଛି।
ସେଟା ମସଲା ଆଳୁଟା ନବ, ମସଲା ଆଳୁଟା ପରେ।
ଛୋଟ ଇଏଟା କଣ ହେଲା, ଥାଳିଟା?
ଆଉ କଣ ହେଇଯିବା ପାଇଁ ତ କେତେ?
ଏବେ ଫାଇନାଲି ପ୍ରସ୍ତୁତ ହୋଇଗଲା ବିଜୁ ବାବୁଙ୍କ ହାତ ତିଆରି ସୋୟାବିନ ଆଳୁ କଷା।
ବଡ଼ି, ବଡ଼ି, ସୋୟାବିନ ବଡ଼ି।
ଆରେ, କଣ କରୁଛୁ? ଆସୁନୁ। ହଉ ହଉ, ଓହ୍ଲେଇ ଦିଅ, ଲାଗିଯିବ।
ଏବେ ଯିବା ହେଠି ଆଣିବେ।
ଖାଇସାରିକି ଯିବା।
ନା, ଠିକ ଅଛି।
ଫ୍ରେଣ୍ଡ, ଏବେ ଫାଇନାଲି ରୋଷେଇ ସରିଯାଇଛି। ଖାଇବାକୁ ବସିବୁ, ଖାଇବାକୁ ବସିବୁ।
ହଁ, ତରକାରୀ
ପ୍ରତାପ ଭାଇଟି ଭାତ ବାଢୁଛନ୍ତି।
ଦେଖାଯାଉଛି କୋଉଥିରେ ଅଛି।
ଏଇ ଲାଇଟ୍ କରୁନ। ଦେଖନ୍ତୁ, ଏଠି ସୋୟାବିନ ବଡ଼ି ଆଳୁ ଝୋଳ। ଏବେ ଖାଇବା ଆମେ। କେମିତି ଟେଷ୍ଟ ଦେଖିବା, ଖାଇଲା ପରେ ଜଣା ପଡ଼ିବ।
ଦେଖିକି ଦେଖିକି। ୱାଓ, ଫାଣ୍ଟାଷ୍ଟିକ ହେଇଛି ରେ।
ଭଲ ହେଇଛି।
ବଢିଆ ହେଇଛି। ଖାଲି ଟିକେ ଲୁଣ ମାରିଦେଲା।
ଦେଖିବା।
ଲୁଣ ଟିକେ ମାରିଦେଲା, ବଢିଆ ହେଇଗଲା।
ତେଲ ଅଧିକ ହେଇଗଲା।
ତେଲ ଅଧିକ ହେଇଗଲା।
ହୁଁ, ତେଲ ଟିକେ ଅଧିକ।
ମସଲାଟା କିନ୍ତୁ କଷେଇବ ଆଉ।
ନାଇଁ, ମସଲା ଯାଇକି ତେଲଟା ଟିକେ କମ ହେଇଥାନ୍ତା, ଚଳିବ ଆଉ।